ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ,
ସୁମନ୍ତ୍ର ଘେନି, କଶ୍ୟପ ସୁମନ୍ତ୍ର ଘେନି, ଆରେ ଭୋଲା କଶ୍ୟପ ସୁମନ୍ତ୍ର ଘେନି।
ଇଏ ବୋଲେ ଦଶରଥ ମୋର ମନୋରଥ।
ବୋଲେ ଦଶରଥ ମୋର ମନୋରଥ।
ବୋଲେ ଦଶରଥ
ମୋର ମନୋରଥ, ବୋଲେ ଦଶରଥ ମୋର ମନୋରଥ।
ମୁଣ୍ଡାଇବି ରାଜଧାନୀ ହେ ବୀର।
ବୃନ୍ଦରେ ଇନ୍ଦ୍ର ହେ ବୀର, ବୃନ୍ଦରେ ଇନ୍ଦ୍ର।
ରାଜା ସେଦିନ ଆପଣମାନଙ୍କର ମହାରାଜ ଦଶରଥ, ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର, ପାତ୍ର ମନ୍ତ୍ରୀ ଅମାତ୍ୟଗଣ କେତେ ଅଛନ୍ତି, ଗୁରୁ ଗୁରୁଜନକୁ ସଭାରେ ବସେଇଛନ୍ତି। ହାତ ଯୋଡ଼ି ସଭାରେ ସ୍ଥିରୀକୃତ କଲେ, ହେ ଗୁରୁ ଗୁରୁଜନ, ହେ ପାତ୍ର ମନ୍ତ୍ରୀ ଅମାତ୍ୟଗଣ, ରାତି ପାଇଲେ ମୋ ପୁଅ ରାମକୁ ରାଜା କରେଇବା ପାଇଁ ମୁଁ ଚାହୁଁଛି। ଉତ୍ତମ ପ୍ରସ୍ତାବ। ସମସ୍ତେ କରତାଳି ଦେଇଦେଲେ।
ସୁପ୍ରସ୍ତାବ।
ରାଜା ଏଡେ ବଡ ନିଷ୍ପତ୍ତି ନେଲେ କାହିଁକି?
କାହିଁକି?
ରାଜା କଣ ବଳ ଶୂନ୍ୟ ହେଇଯାଇଥିଲେ?
କାହିଁକି?
ବଳ ନଥିଲା? ତାହେଲେ ରାଜା କାହିଁକି ସେଦିନ ଚିନ୍ତା କଲେ ମୋ ପୁଅ ରାମ ରାଜା ହବ?
କାହିଁକି?
ନା, ଏଇଥିପାଇଁ ଆପଣମାନଙ୍କର ମାଧବ ମିଶ୍ର ଶର୍ମା ସତୀ ଚନ୍ଦ୍ରିକା ବହି ଗୋଟାଏ ଧାଡି ସେ କହିଲେ, ପୁତ୍ରବଧୂ ଘର ବୃଦ୍ଧ ଦମ୍ପତିକ କମିଯାଏ ଅଧିକାର। ଇଏ ପୁତ୍ରବଧୂ ଘର ବୃଦ୍ଧ ଦମ୍ପତିକ କମିଯାଏ ଅଧିକାର।
ହାୟ ହାୟ ହାୟ।
ଇଏ ପୁଅ ପରିପୁଷ୍ଟ ହୋଇଗଲା ମାତ୍ରେ ସାରୁ ମୁଣ୍ଡା ପର। ସିଏ କହିଲେ, ପୁଅ ବାହା ହେଲା ପରେ ବୁଢା ବାପା ମାଙ୍କର ଅଧିକାର ଘରେ ଆଜ୍ଞା କମିଯାଏ।
କମିଯାଏ।
ଘରେ ଆପଣ ବାପା ମା ମଜବୁତ ଅଛନ୍ତି, ପୁଅ ବାହା ହେଲା, ପୁଅ ବାହାଘର ପରେ ଆପଣ ବାଧ୍ୟ ହେବେ ନିଜ ଅଧିକାରକୁ ପୁଅ ହାତରେ ଦେଇଦେବେ। ଯୋଉ ଘରେ ବାପା ପୁଅ ବାହା ହେଲା ପରେ ନିଜ ହାତରେ ରଖେ ଚାବି, ସେ ଘରେ ସବୁଦିନ କଳି। କାହିଁକି ନା ପୁଅ ବାହା ହେଲା ପରେ ବାପା ନିଜର ଅଧିକାରକୁ ସାବ୍ୟସ୍ତ କରେଇଦବ ପୁଅ ହାତରେ। ପୁଅ, ଘର ତତେ ଲାଗିଲା, ମୁଁ ଗଣ୍ଡେ ଖାଇବି ବଞ୍ଚିବି, ମୋର କଣ ହବ? ତୋ ଧନ ତୋର। ମାଲୋ, ଯେତେ ମା ଫାଲା ଦେଖୁଛ, ବୋହୂ ଘରକୁ ଆସିଲା ପରେ ତମେ ଆଉ ରୋଷେଇ ଘର ଦାୟିତ୍ୱରେ ରହିବନି। ମା, ଏ ଘର ତୋର, ଚାବି ନିଏ, ମୁଁ ମୁଠେ ଖାଇବି ମରିବି, ବୁଢୀ ଲୋକ ମୋର କଣ ହବ? ସେ ଘର ଶୃଙ୍ଖଳିତ। ରାଜା ଚିନ୍ତା କଲେ, ମୋ ପୁଅ ବାହା ହେଲାଣି, ମୁଁ ଆଉ ରାଜା ହେବି ଭଲ ନୁହଁ, ତାର ମାନ ନଷ୍ଟ ହବ।
ଏଇଟା ଭଲ ହବନି,
ତେଣୁ ସେଇଠି ରାଜା ଚିନ୍ତା କଲେ, ମୋ ପୁଅ ତ ବାହା ହେଇସାରିଲାଣି, ମୋ ପୁଅକୁ ରାଜ୍ୟରେ ରାଜା କରେଇଦେବି।
କରିବି ଆଉ।
ସମସ୍ତେ ସିନା ପ୍ରସ୍ତାବ ଦେଲେ, ଏଡ଼େ ସୁନ୍ଦର ପ୍ରସ୍ତାବ ଦେବେ କାହାକୁ, ଆଗେ ଶୁଣେଇବେ କାହାକୁ?
କାହାକୁ ଶୁଣେଇବେ?
ମଣିଷ ଗୋଟେ ଭଲ କଥା ପାଇଲା, ଆଗେ କାହାକୁ ଶୁଣେଇବ? ବାପା ମାକୁ ନା ଗାଁରେ ଶୁଣେଇବ? ନିଜର ପୌରୁଷତା ନିଜ ସ୍ତ୍ରୀ ପାଖରେ।
ସ୍ତ୍ରୀ ପାଖରେ।
ପାଲା ବାଲା ପାଲା ଗାଇ ଆସିଛୁ ଆମେ ରଣପୁର ଅନୁଷ୍ଠାନ। ଯଦି 10ଟି ଟଙ୍କା ପୁରସ୍କାର ମିଳିଥବ, ସେ ସେଫ୍ଟି ପିନ୍ ସାର୍ଟରେ ଲାଗିଥବ, ସେ ସାର୍ଟକୁ ଚଉତି ଆମେ ବ୍ୟାଗରେ ଥୋଇଥବୁ। ଗାଁକୁ ଗଲେ ସ୍ତ୍ରୀ କହିବୁ, ସାର୍ଟଟା ଟିକେ ସଫା କଲୁ, କାଲିଠୁ ପାଲା ଅଛି ଯିବା। ସିଏ ଯେତେବେଳେ ସାର୍ଟ ଟେକିବ, ଦେଖିବ 10 ଟଙ୍କିଆଟେ ଲାଗିଛି। ନା କଣ କି ଏଥିରେ ପଇସା ଅଛି? ନା ମୁଁ ଯୋଉ ରଣପୁର ଯାଇଥିଲି ମତେ ପୁରସ୍କାର ମିଳିଥବ। ଏଇ କଥା ପଦକ କହିବୁ ବୋଲି ସେ ସେଫ୍ଟି ପିନ୍ ଖୋଲା ହବନି। କାହିଁକି ନା ସ୍ତ୍ରୀ ଜାଣୁ ମୋ ସ୍ୱାମୀ କେଡେ ପାରିବାର।
ଆଉ କଣ?
ଏଇତକ ଜଣେଇବାକୁ ତ ସ୍ତ୍ରୀ ପାଖରେ ସ୍ୱାମୀ ଭଲ ପାଏ କହିବାକୁ। ଆଉ ରାଜା ଚିନ୍ତା କଲେ, ମୋ ପୁଅ ରାଜା ହବ ରାତି ପାଇଲେ, ଜଣେଇବି କାହାକୁ? 750 ରାଣୀ ଭିତରେ ବୁଦ୍ଧିମତୀ ହଉଛି କୈକେୟୀ। କୈକେୟୀ କି କହିଦେଲେ ଖୁସି ଖବର ଜାଣିଦବ। ଦୌଡ଼ିଲେ, ଡାକିଲେ କୈକେୟୀ। କୈକେୟୀ କହିଲେ, କଣ ଏଡେ ପାଟି? ନା ଗୋଟେ ସୁପ୍ରସ୍ତାବ, ଗୋଟେ ସୁନ୍ଦର ବଡ କଥା ଶୁଣ, ତମ ପୁଅ ରାମ ରାତି ପାଇଲେ ରାଜା ହବ। କହିଲେ, ଏଇଟା କୋଉ ନୂଆ କଥା?
କୋଉ ନୂଆ କଥା?
ମାନେ ତମ ପୁଅ ରାତି ପାଇଲେ ରାଜା ହବ, ତମେ ଖୁସି ନୁହଁ?
ଖୁସି ନୁହଁ ଏଥିରେ?
ନା ନାଇଁ। କାହିଁକି ଏ କଥା କହୁଛି ଆପଣ ଦେଖନ୍ତୁ, ତିନିଟା କଥା ମନେ ରଖିଥିବେ।
ତିନିଟା କଥା।
ପୁଅ ଭଲ ପାଠ ପଢୁଛି, ଆପଣ ଖୁସିରେ ମିଠା ବାଣ୍ଟିବେନି।
ନାଇଁ।
ପର ଘର ତରକାରୀ ଖାଇ ବସଛନ୍ତି, ସ୍ତ୍ରୀ ଆଗରେ ଟେକି ଦେଇ କହିବେନି। ଆଉ ଶାଶୁ ବୋହୂ ଦି ଜଣ ଯାକ ଏକାଠି ବସିଛନ୍ତି, କେବେ ହେଲେ ମାକୁ ମାଗିବେନି। ତିନିଟା ନିଛକ ସତ କଥା। ପୁଅ ମେଟ୍ରିକ ପାସ୍ କଲା, 80% ମାର୍କ ରଖିଛି, ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି, ଆପଣ ଗାଁରେ ମିଠା ବାଣ୍ଟିବେ। ଯେ କହିବ କଣ ହେଲା ରେ? ନା ମୋ ପୁଅ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି।
ପାସ୍ କରିଛି ଆଉ।
ସେ ପିଲା ଆଜ୍ଞା +2ରେ ଫେଲ୍ ହବ।
ହବନି।
କହିବ, ମୋ ବୋପା ମିଠା ବାଣ୍ଟିଲାଣି, ମୋର ଭଲ ହଉଛି। ଆଉ 80% ମାର୍କ ରଖିଥବ, ମିଠା ବାଣ୍ଟିବାକୁ ସିଏ ପୁଅ ଯଦି କହିବ, ଆପଣ କହିବେ କଣଟା ଏମିତି ଟେକି ପକେଇଲୁ କି?
ହଁ, ଫୁଲେଇ।
ତା ପୁଅ ତ ସିଏ 90% ମାର୍କ ରଖିଛି, ଆଉ ତତେ କଣ ମିଠା ବାଣ୍ଟିବାକୁ ଦେବି? ସେ ପିଲା ଆଉ ଭଲ ପଢିବ। ଜୀବନରେ ପୁଅ ଭଲ ପଢୁଛି, କେବେ ଟେକିବେନି।
ନାଇଁ।
ସେ କଥା ଜାଣିଛି, ସେ କଥା କୈକେୟୀ। କୈକେୟୀ କହିଲା, ଗୋଟେ ରାଜା ହବ, ମୁଁ କଣ ଖୁସି ହେବି? ଏଇଟା ତାର ଅଧିକାର, ଏଥିରେ ଖୁସି ହବାର ପ୍ରଶ୍ନ ଉଠୁନି।
ନାଇଁ।
ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ପର ଘର ତରକାରୀ ପଡ଼ିଶା ଘର ସ୍ତ୍ରୀ ଲୋକ ଜଣେ କିଏ ଦେଇଛି, ଆପଣ ଖାଇ ବସିଲା ବେଳେ ଆପଣଙ୍କ ସ୍ତ୍ରୀ 5ଟା ତରକାରୀ ହେଇଥାଉ, ଦେଇ ସାରିବା ପରେ 2 ମିନିଟ ଛାଡି ସେ ତରକାରୀ ଆଣିବ।
କଣ? ସେଇଠିକି ଆଣିବ।
ଆପଣ ଯଦି କହିବେ କଣ ମନେ ନଥିଲା କିରେ, ନା ନାଇଁ ବ, ଏଇଟା ଆମ ତରକାରୀ ନୁହଁ, ପଡ଼ିଶା ଘର ଅପା ଦେଇଥିଲା।
ଆଉ
ଆପଣ ଦିଥର ଖାଇଲା ଯାଏଁ ସିଏ ସେମିତି ଛିଡା ହେଇଥିବ।
ଛିଡା। ଆଉ
ଖାଇଲା ପରେ ପଚାରିବ ତାଙ୍କ ତରକାରୀ କଣ ହେଇଛି। ଭାଇ ତଳକୁ ଉପରକୁ ଅନେଇକିରି କଥାବାର୍ତ୍ତା କରିବେ। ଯଦି କହିଦେବେ ଭଲ ଲାଗୁଛି, ନା ଯାଉନୁ ତାରି ଘରେ ଖାଇବୁ।
ଯା।
ଜମା ସେ କଥା କରିବେନି।
ନାଇଁ।
ପର ଘର ତରକାରୀ ଭଲ ଲାଗୁଥବ, ସ୍ତ୍ରୀ ଯଦି ପଚାରିବ କଣ ହେଇଛି, ନା ଛି ଛି, ଏଗୁଡାକ ରୋଷେଇ କରି ଜାଣନ୍ତିନି, ତୋ ହାତୁଟା କଣ, ନା କିଏ କଣ ଜାଣେ ମ।
ନାଇଁ। ଆଉ କଣ? ଆଉ
ତେଣୁ ଭଲ ଲାଗିଲେ ମଧ୍ୟ ମନା କରିବେ। ଦ୍ୱିତୀୟ ତୃତୀୟ କଥା, ଶାଶୁ ବୋହୂ ଦି ଜଣ ଯାକ ବସିଛନ୍ତି, ଆପଣ ରାତିରେ ପାଲା ଦେଖି ଫେରିଲେ, ବର୍ଷାରେ ଭିଜିଛନ୍ତି, ଗଲାବେଳକୁ ଶାଶୁ ବୋହୂ ବସିଛନ୍ତି, କହିବେ ମା ଟିକେ ନାଲି ଚା କରିଦେଲୁ, ଥଣ୍ଡା ଲାଗିଲାଣି। ସରିଗଲା କଥା ଭାଇ। ଇଏ କହିବ ମାଠୁ ତ ଚା ଖାଉଥିଲା, ମତେ କାହିଁକି ଆଣିଥିଲା?
ପାଟିରୁ ବାହାରିଲେ କହିବା କଥା।
ଜମା ତାକୁ ମାଗିବେନି।
ନାଇଁ।
ଯଦି ସ୍ତ୍ରୀ କି କହିବେ କାହିଁ ବସିଛୁ, ଯାଉନୁ ଚା ଟିକେ କରିବୁ, ଦେହ ଥରି ଯାଉଛି, ସେ ଖୁସି ହବ, ତା ମାକୁ ପଚାରୁନି ମତେ କହିଲାଣି।
କଣ କହିବ? ଆଉ
ତେଣୁ ଜୀବନରେ କେବେ ମା ଆଗରେ ସ୍ତ୍ରୀ କି ବୋଲ ବତେଇବେ, ସ୍ତ୍ରୀ ଆଗରେ ମାକୁ କହିବେନି।
ନାଇଁ।
ପୁଅ ଭଲ ପାଠ ପଢୁଛି, ଗାଁରେ ମିଠା ବାଣ୍ଟିବେନି, ପର ଘର ତରକାରୀ ଖାଇବେ, ସ୍ତ୍ରୀ ଆଗରେ ଟେକିବେନି, ସଂସାର ସରିଯିବ।
ନାଇଁ। କହିବେନି।
ସେଦିନ ଯେତେବେଳେ ଦଶରଥ କହିଲେ ତମ ପୁଅ ରାମ ରାଜ୍ୟରେ ରାଜା ହବ, ନା ଏଇଟା କୋଉ ବଡ଼ କଥା କି? ତମେ ରାଜା କରେଇଲେ ହବ, ତମେ କାଲି ମଲେ ମଧ୍ୟ ସେ ରାଜା ହବ, କାହିଁକି ନା ସେଇଟା ହଉଛି ତା ନାର୍ଯ୍ୟ।
ହବ।
ରାମ ଯୋଉଦିନ ଜନ୍ମ ହେଲାଣି ଅଯୋଧ୍ୟାରେ ସେ ରାଜା ହେଇସାରିଲାଣି, ଆଉ ତମେ କରେଇବ, ଏଇଟା କଣ ବାହାଦୁରୀ କଥା?
ଆଉ
କିଏ ତମେ କଣ କରିବ, ସେ ପରା ରାଜା ହେଇସାରିଲାଣି।
ହେଇସାରିଲାଣି ଆଉ।
ଝିଅଟି ଜନ୍ମ ହେଲା ଦିନୁ ଆମେ ଜାଣିଛେ ଇଏ ଆମର ନୁହଁ, ପର ଘରକୁ ଯିବ।
ନାଇଁ,
କିନ୍ତୁ ଝିଅ ବାହାଘର ଦିନ ବୋପା ମା ବସି ବୁଲିବା ବୋବେଲା ଭଳିଆ ବୋବେଇବେ, କିରେ ଜନ୍ମଦିନୁ ତ ଜାଣିଛ ଆମର ନୁହଁ, ପର ଘରକୁ ଯିବ।
କଣ କାନ୍ଦ।
ସେତେବେଳେ ଯୋଉ ବାଛୁରୀ ସବୁ ଭାଗୁଆ ରଖନ୍ତିନି, ପର ଘର ବାଛୁରୀ ଭାଗୁଆ ରଖିଥବ, ବାଛୁରୀ ବଡ ହେଲା ପରେ ମାଲିକ ଦି ପଇସା ଦେଇ ନେଇଯିବ, ସିଏ ନେଲା ବେଳେ ଇଏ ତାର ନାଙ୍ଗୁଡ଼କୁ ଧରିକି କାନ୍ଦିବ, କିରେ ତା ବାଛୁରୀ ତ ସିଏ ନେଲା, ତୁ କାହିଁକି କାନ୍ଦୁଛୁ?
ଆଜ୍ଞା ଚାଲିଥିଲା। କଣ ପାଇଁ ତୁ
ଯଥା ରାମ ସେଦିନ ରାଜା ହେବେ, କୈକେୟୀ ଖୁସି ହେଲେନି।
ନାଇଁ।
ଦଶରଥ ଅବାକ ହେଇ ରହିଲେ, କହିଲେ କୈକେୟୀ ରାମ ରାଜା ହବ, ତମେ ଖୁସି ନୁହଁ?
ତମେ ଖୁସି ନୁହଁ?
ନା ନା, ମୋ ପୁଅ ରାମ ଅଯୋଧ୍ୟାରେ ରାଜା ହବନି। କାହିଁକି? ଆପଣ ଯଦି ଗାଁ ସ୍କୁଲରେ ନାଁ ଲେଖେଇ ଦେଇ ଆସିବେ, ସ୍ତ୍ରୀ କି କହିବେ ପୁଅ ନାଁ ଲେଖା ହେଲା ନା କୋଉଠି? ନା ଗାଁ ସ୍କୁଲରେ। ନା ମୋ ବୋପାଲୋ ସିଝା ଅଣ୍ଡା ଖାଇବ ବୋଲି। ଆଉ ଆଉ କୋଉଠି ଲେଖିଥାନ୍ତା?
ଏଇଠି ଲେଖିଦେଲ।
ନା ମୁଁ ପଢେଇଥାନ୍ତି ସୁନାଖଳାରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପିଲାକୁ ଉଚ୍ଚ ଜାଗାକୁ ନବାକୁ, ଭଲ ସ୍କୁଲରେ ପାଠ ପଢେଇବାକୁ ଆଜିର ମା ଯେମିତି ଚାହୁଁଛି, ବିଶ୍ୱରେ ଗୋଟେ ମା ସିଏ ପ୍ରଥମେ ଚାହିଁଥିଲା, ସେ ହଉଛି କୈକେୟୀ।
କୈକେୟୀ ନା।
କୈକେୟୀ କହିଲା ରାମ ଅଯୋଧ୍ୟାରେ ରାଜା ହବନି, ବିଶ୍ୱ ବ୍ରହ୍ମାଣ୍ଡର ରାଜା ସଜେଇ ଦେବି।
ନାଇଁ। ବାସ୍।
14 ବର୍ଷ ଜଙ୍ଗଲକୁ ପଠେଇଦେଲା, ରାମ ରାଜ୍ୟ ତିଆରି କରିଦେଲା।
ଆଜ୍ଞା।
ସେ ଭଳି ମା ବିଶ୍ୱରେ ଅବିରଳ। କିନ୍ତୁ କୈକେୟୀ ନାଁ ନାହିଁ, ଯିଏ ଦେଲା ପରେ ଆଜ୍ଞା ତା ନାଁ ନାହିଁ।
ନା। ନାଇଁ ପରା।
ଆପଣ ଦେଖୁନାହାନ୍ତି ଯୋଉ ଜାତୀୟ ଚକ୍ର ଅଛି ସ୍କୁଲ ବାରଣ୍ଡାରେ, ସର୍ବଶିକ୍ଷା ଅଭିଯାନ ସ୍କୁଲ, ଆମ ଜାତୀୟ ଫୁଲ, ଜାତୀୟ କବି, ଜାତୀୟ ସଙ୍ଗୀତ, ଜାତୀୟ କ୍ରୀଡ଼ା, ଜାତୀୟ ପଶୁ, ଜାତୀୟ ପଶୁ, ଜାତୀୟ ପକ୍ଷୀ।
କଣ? ପକ୍ଷୀ, ହଁ।
ସେ ଜାତୀୟ ପଶୁ ପାଖରେ କା ନାଁ ଲେଖା ହେଇଛି? ବାଘ।
ବାଘ ଲେଖା।
ଗାଈ ନାଁ ଲେଖା ହେଇଛି?
ନା।
କ୍ଷୀର ଦେଲା, ଘିଅ ଦେଲା, ଲହୁଣୀ ଦେଲା, ତା ପିଲାକୁ ବଡ କରି ଆମେ କୃଷି କାର୍ଯ୍ୟରେ ଲଗେଇଲେ, ସିଏ ଜାତୀୟ ପଶୁ ନୁହଁ।
ନାଇଁ ନାଇଁ।
ବାଘ ଦେଖୁ ଦେଖୁ ଖାଇବ, ସିଏ ଜାତୀୟ ପଶୁ। ଯିଏ ସର୍ବସ୍ୱ ଦବ ତାର ସୃଷ୍ଟିରେ ସ୍ଥାନ ନାହିଁ।
ସ୍ଥାନ ନାହିଁ ଆଉ।
କାରଣ ଏ ଦୁନିଆ ଭିତରେ ଏ ଦୁନିଆର ରୀତି, ସ୍ୱାଧୀନତା ଆଣିଲେ ଗାନ୍ଧୀ, ଖାଇଲେ ଗୁଳି ମାଡ଼, ଧର୍ମ ପ୍ରଚାର କଲେ ଯୀଶୁ, ଖାଇଲେ ଲୁହା କଣ୍ଟା ବାଡିଆ।
ବେଶ।
କିନ୍ତୁ ଯିଏ ସବୁ ଯାକ ଖାଇଦେଇ ଇଣ୍ଡୋନେସିଆ ବ୍ୟାଙ୍କରେ ବାନ୍ଧିଲା, ତମର ନେତା ଆମର ନେତା ଜିନ୍ଦାବାଦ।
ଜିନ୍ଦାବାଦ।
କାହିଁକି ଏ କଥା କହୁଛି ନା, ବିଶ୍ୱରେ ଯିଏ ଦେଇଛି ତା ସ୍ଥାନ ନାହିଁ, ଯିଏ ନ ଦେଇଛି ସିଏ ଆଗରେ ବସିଥବ।
ନାଇଁ।
କହିବାର ଉଦ୍ଦେଶ୍ୟ, ଏଠି ଯେତେ କଥା ଆପଣ ଖୋଜନ୍ତୁ ନା କାହିଁକି, ଏ ସୃଷ୍ଟିର ରୀତିନୀତି ନିୟମ ଖୋଜିଲେ, କହିଲେ କୈକେୟୀ ଭଳିଆ ମା କିଏ ଅଛି?
କେହି ନାହିଁ।
ରାମ ଭଳିଆ ପୁଅ ତିଆରି କରିଛି। କିନ୍ତୁ ଗାନ୍ଧାରୀ ସବୁ କଥାରେ ନୀରବ ରହି ରହି ପିଲାକୁ ଅବାଟକୁ ନେଲା। ରାତି ପାଇଲେ ପିଲା ଯିବ ଯୁଦ୍ଧକୁ, କହୁଛି ମା ମତେ କଲ୍ୟାଣ କରେ, ମୁଁ ଯୁଦ୍ଧକୁ ଯିବି। ଏଠି କଲ୍ୟାଣ କଲେ କଣ କାଳୀଚରଣ ପଟ୍ଟନାୟକ କହିଲେ ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ କାଇଁ ମନା କଲୁନି ପୁଅ?
ଆଜ୍ଞା।
ଯୁଦ୍ଧ କରି।
ଭାଗ ଦେ, ଭାଇ କି ଭାଇ ଭଳି ଦେଖ। ଚରିତ୍ର ଗଠନ କରିପାରିଲାନି ମା ବୋଲି 100 ପୁଅ ମରିଗଲେ, କିନ୍ତୁ ଚରିତ୍ର ଗଠନ ଶିଖେଇଛି ଠିକ ବୋଲି ରାମରାଜ୍ୟ ତିଆରି ହେଲା। ତେଣୁ ସୃଷ୍ଟିରେ କୈକେୟୀ ଭଳି ମା ହବା ଦରକାର, ଗାନ୍ଧାରୀ ଭଳି ମା ହେଇ ପିଲାର ମନ କଥା କେବେ ପୂରଣ କରନ୍ତୁନି, ସର୍ବସ୍ୱ ଚାଲିଯିବ ଆପଣ। ଜୀବନରେ ଯୋଉଠି ମା ଭୁଲ ହେଇଯିବ ସେଠି ସଂସାର ଭୁଲ ହେଇଯିବ, ଯୋଉଠି ମା ଠିକ ଅଛି ସେଠି ଜଗତ ଠିକ ଅଛି। କାହିଁକି ଏ କଥା କହୁଛି? ଏ ଯୋଡ଼ିଆ କଥା ଆପଣ ଯଦି ଦେଖିବେ, ଗୋଟିଏ ପଟରେ ରାମାୟଣ, ଅନ୍ୟ ପାଖରେ ମହାଭାରତ, ଏ ଦିଟି ଗ୍ରନ୍ଥ ଆମେ ପଢୁ। ଖାଲି ଯୋଡ଼ିଏ ନୁହଁ, ତା ସାଙ୍ଗରେ ଆଉ ଗୋଟିଏ ଗ୍ରନ୍ଥ ପଢୁ। ତାହେଲେ ରାମାୟଣ, ମହାଭାରତ, ଭାଗବତ, ଏ ତିନି କଥା ଆମେ ପଢୁ କାହିଁକି?
କାହିଁକି ପଢିବା?
ରାମାୟଣ ପଢିଲେ ଆଜ୍ଞା ଚରିତ୍ର ଗଠନ ହବ। ଯେତେଟି ଚରିତ୍ର ଅଛି ସୃଷ୍ଟିରେ, ରାମାୟଣକୁ ଦେଖନ୍ତୁ, ମା ଚରିତ୍ର ହଉ, ଭାଇ ଚରିତ୍ର ହଉ, ଭାଇ ବୋଉ ଚରିତ୍ର ହଉ, ବାପା ଚରିତ୍ର ହଉ, ସଂସାରେ ଯେତେ ଚରିତ୍ର, ରାମାୟଣର ଚରିତ୍ର ଗଠନ କାବ୍ୟ। ରାମାୟଣ ପଢିଲେ ଆପଣ ଚରିତ୍ର ଗଠନ କରିବେ। ମହାଭାରତ ଆମେ ପଢୁ କାହିଁକି? ବିବେକୀ ହବା। ମହାଭାରତର ପ୍ରତ୍ୟେକଟି ଚରିତ୍ର ବିବେକ ଭିତରେ ଗଢା। ଶଙ୍ଖ ବାଜିବ ଯୁଦ୍ଧ ହବ, ଶଙ୍ଖ ବାଜିବ ଯୁଦ୍ଧ ବନ୍ଦ ହବ। ଏମିତି ଚରିତ୍ର ଆପଣ କୋଉଠି ଆଉ ପାଇବେନି। କିନ୍ତୁ ଭାଗବତ ଆମେ ପଢୁ କାହିଁକି? ନା ମୁକ୍ତି ମିଳିବ। ତାହେଲେ ଗୋଟିକରେ ଚରିତ୍ର ଗଠନ ହବ, ଗୋଟିକରେ ବିବେକୀ ହବା, ଆଉ ଗୋଟିକରେ ମୁକ୍ତି ପାଇବା। ତେଣୁ ଏ ତିନୋଟି ଗ୍ରନ୍ଥ ଆମେ ପଢୁ। ତାହେଲେ କହିବାର ଉଦ୍ଦେଶ୍ୟ, ଏ ଯୋଉ ରାମାୟଣ ଆଉ ମହାଭାରତ ଗୋଟିଏ ଅନୁପୂରକ, ଗୋଟିଏ ହଉଛି ପରିପୂରକ। ଯାହା ଏଥିରେ ଅଛି ତା ସେଥିରେ ନାହିଁ। ଇଏ ଅନୁକୂଳ ହେଲା ବେଳେ ସିଏ ପ୍ରତିକୂଳ, ଏଥିରେ ଥିଲା ଜିନିଷ ସେଥିରେ ନାହିଁ। କାରଣ ଏ ସବୁ ପରିବର୍ତ୍ତନ। ଆପଣ ଯେତେ ଚେଷ୍ଟା କଲେ ବି ତାକୁ ସମ୍ଭାଳି ପାରିବେନି କି ସଜାଡ଼ି ପାରିବେନି। ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଶୁଣଉଛି। କାବ୍ୟକର୍ତ୍ତା ହେଲେ, କବି ହେଲେ ଆପଣମାନଙ୍କର ଘଣ୍ଟ କବି ଯଦୁମଣି ମହାପାତ୍ର। ତ୍ରିପଟା ତାଳ, ରାଗଟା ହଉଛି କନ୍ନଡା। କନ୍ନଡା ରାଗଟା ଆଜ୍ଞା ଗାଇବା ବାଲାକୁ ଟିକେ କଷ୍ଟ, ଯେମିତି ମଟାଳ ମାଟି ଗୋରୁକୁ କଷ୍ଟ। ମୁଗ ବୁଣି ବୁଣି ଆସିବେ, ବିଲ ଯାକ ଗୋଟେଇଲେ ଚାରି ଝୁଡି ମାଟି ବାହାରିବନି, କିନ୍ତୁ ଆବୁ ହେଇଥିବ ବଳଦ କାନ୍ଧ। ସେମିତି କନ୍ନଡା ରାଗ ଗାୟକ ମାନଙ୍କୁ ଟିକେ ଭିଡ଼, ସେଇ ଯୋଗୁଁ ଆମେ ସିଆଡ଼େ ବୋଲୁନୁ ଆଉ। କିନ୍ତୁ ଏଠି ଯାଉ ପଦୁଟିଏ ଗୀତ ଗାଉଛି ଯଦୁମଣିଙ୍କର କନ୍ନଡା ରାଗ।